ଦିନକୁ ଦିନ କରୋନାର ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାବେଳେ କରୋନାକୁ ନେଇ ଲୋକଙ୍କ ମନରେ ନାନା ପ୍ରକାର ଭୟର ଆଶଙ୍କା ଦେଖାଦେଇଛି। ରାଜ୍ୟରେ ଭ୍ୟାକ୍ସିନର ଅଭାବ ଦେଖା ଦେଉଥିବାବେଳେ କଟକ ମହାନଦୀ ବିହାରର ସାମାଜିକ ଅନୁଷ୍ଠାନ ଏସ୍.ଜେ.ଏମ୍. ଫାଉଣ୍ଡେସନ ଆନୁକୂଲ୍ୟରେ ତଥା କଟକ ମହାନଗର ନିଗମ ସହଯୋଗରେ ମହାନଦୀ ବିହାର ସ୍ଥିତ ଡନ୍ ବସ୍କୋ ସ୍କୁଲ ପରିସରରେ 3 ଦିନିଆ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଏହି 3 ଦିନିଆ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ପ୍ରାୟ 2000 ଲୋକ କୋଭିଡ ଭ୍ୟାକ୍ସିନ ମାଗଣାରେ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ସଞ୍ଜୟ କୁମାର ଜେନା, ଶଙ୍କର ଗିରି, ଯୋଗେନ୍ଦ୍ର ଯୋଗୀ, ଗୌରାଙ୍ଗ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଜେଏମ୍ ଫାଉଣ୍ଡେସନ ଏବଂ ଶରତ ସଙ୍ଗୀତା ଫାଉଣ୍ଡେସନର ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ସଞ୍ଜୟ କୁମାର ଜେନା, ସୋସିଆଲ ଆକ୍ଟିଭିଟିସ୍ ମାନବ। ଏସ୍.ଜେ.ଏମ୍. ଫାଉଣ୍ଡେସନ ଆନୁକୂଲ୍ୟରେ ଏ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଇନ୍ ଆସୋସିଏସନ୍ ୱିଥ୍ କଟକ ମହାନଗର ନିଗମ ପକ୍ଷରୁ ଯେ ସହଯୋଗର ହାତ ବଢ଼େଇଛି, ତା ସହିତ ଆମର ଇଣ୍ଟରାକ୍ଟ ରୋଟାରୀ, ମୋ ଡିଜେଲ, ତାପରେ ଏମ୍ବ୍ରାସି ଆଉ ତାପରେ ଯେଉଁ ଶରତ ସଙ୍ଗୀତା ଫାଉଣ୍ଡେସନ ମିଳି ସହଯୋଗରେ ଆମେ ଏ ଭ୍ୟାକ୍ସିନେସନ୍ ଏକ ମେଗା କ୍ୟାମ୍ପ ଦୀର୍ଘ 3 ଦିନ ଧରିକିନା ଚାଲିଥିଲା ଏବଂ ଏଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଥିଲା ସାଧାରଣ ଲୋକଙ୍କର ଟୀକାକରଣ କରିବାରେ, ଯେଉଁଥିପାଇଁ ବାଧ୍ୟ ହେଇ 3 ଦିନ ଭିତରେ ଆମେ ଯେଉଁଟା କ୍ଲୋଜ୍ କରିବା କଥା, ତାକୁ ବାଧ୍ୟ ହେଇକିନା ଆମେ ଏକ୍ସଟେନସନ୍ ଫୋର୍ଥ ଡେ, ଆଜି ଫୋର୍ଥ ଡେ ସୋମବାର ଦିନ ପାଇଁ ଆମେ ଯେଉଁ ପାଞ୍ଚଟି ଜାଗା କଟକ ମହାନଗର ନିଗମ ତରଫରୁ ଆଜି ହେଉଛି, ତା ଭିତରୁ ଏହା ହେଉଛି ଅନ୍ୟତମ। ତେଣୁ ଏଇ ଯେଉଁ ପାଞ୍ଚଟି ଆମର ଆଜି ଯେଉଁ ପାଞ୍ଚଟି ସ୍ଥାନ ଭିତରୁ ଆମର ଏଇଟା ଯେଉଁ ଅନ୍ୟତମ ହେଇଛି, ଏହାକୁ ସ୍ୱତନ୍ତ୍ର ଅଗ୍ରାଧିକାର ଭିତ୍ତିରେ କମିଶନର ମହାଶୟ ଅନନ୍ୟା ଦାସ ନିଜେ ଉପଭୋଗ କରିପାରିଥିଲେ ଯେ ଏ ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ମହାନଦୀ ବିହାର ହେଉଛି, ଅତ୍ୟନ୍ତ ମାନେ ଉତ୍ସାହଜନକ ହେଇଛି ଏବଂ ପ୍ରତ୍ୟେକ ଭ୍ୟାକ୍ସିନେସନ୍ର କୌଣସି ଭାଲ ବି ମଧ୍ୟ ବଞ୍ଚୁନାହିଁ। ପ୍ରଥମ ଦିନ ଆମେ ଅନ୍ତତଃ ପକ୍ଷରେ 2000ରୁ ପାଖାପାଖି ଲୋକ ଆମେ ଭ୍ୟାକ୍ସିନେସନ୍ର କାର୍ଯ୍ୟକ୍ରମରେ ସେମାନେ ଟୀକାକରଣ ଦେଇସାରିଲୁ।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।